ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହାନ ଜନନାୟକ। ଆପଣଙ୍କ ପରିବାର ଓ ଆପଣଙ୍କ ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ଖଟୁଛନ୍ତି। ଅନ୍ୟ ଲୋକମାନେ କେବଳ ବଡ଼ ବଡ଼ ଭାଷଣ ଦେଇ ଚାଲିଯାଆନ୍ତି, ଗୋଟିଏ ବି ସମସ୍ୟାର ସମାଧାନ କରିପାରନ୍ତି ନାହିଁ। ତେଣୁ ସେ ଭାଷଣର ମୂଲ୍ୟ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ପରି ସେ ମିଠା ମିଠା ଓ ଦୀର୍ଘ ଭାଷଣକୁ ପସନ୍ଦ କରନ୍ତି ନାହିଁ। କମ୍ କଥା କୁହନ୍ତି, କିନ୍ତୁ କାମରେ ବିଶ୍ୱାସ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ମଧ୍ୟ ଅନୁପ୍ରାଣିତ। ଦୀର୍ଘ ଭାଷଣ ଦେବା ପରିବର୍ତ୍ତେ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆମକୁ ଶିଖାଇଛନ୍ତି। କେନ୍ଦୁଝରବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବିନିଦ୍ର ପରିଶ୍ରମ କରୁଛନ୍ତି ଓ ଆମକୁ ମଧ୍ୟ ଅନୁରୂପ କାର୍ଯ୍ୟ କରିବାକୁ ଅନୁପ୍ରେରିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବଦା ଲୋକଙ୍କ ସହ ଅଛନ୍ତି ଓ ଲୋକଙ୍କ ପାଇଁ କାମ କରିଆସୁଛନ୍ତି। ଲୋକମାନଙ୍କ କଥାରେ ସରକାର ଚଲାଉଛନ୍ତି। ଏ ସରକାର ଲୋକଙ୍କ ସରକାର। ଲୋକମାନେ ଯାହା ଚାହିଁବେ, ତାହା ହିଁ ସରକାର କରିବେ। ଆଜି ଯେଉଁ ଆବେଦନ ପତ୍ର ମିଳିଛି, ତନ୍ମଧ୍ୟରୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରଗୁଡ଼ିକ ସଂକ୍ରାନ୍ତ ଆବେଦନ 7 ଦିନ ମଧ୍ୟରେ ସମାଧାନ ହେବ। ତେଣୁ କେବଳ ଶଙ୍ଖ ଚିହ୍ନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଚିହ୍ନନ୍ତୁ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରବିବାର କେନ୍ଦୁଝର ଜିଲ୍ଲା ସିଲସୁଆଁରେ ଏକ ସାଧାରଣ ସଭାରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସପ୍ତାହେ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ଦିନକ ତଳେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଶ୍ରୀମନ୍ଦିର ଓ ସମଲେଶ୍ୱରୀ ମନ୍ଦିର ପରି ମା ତାରିଣୀଙ୍କ ପୀଠ ବି ନୂଆ ରୂପରେ ସଜେଇ ହେବ। ଆଗାମୀ 100 ବର୍ଷ ପାଇଁ ଭକ୍ତଙ୍କୁ ଦର୍ଶନରେ କୌଣସି ସମସ୍ୟା ହେବନି। ଶ୍ରୀକ୍ଷେତ୍ର ଓ ସମଲେଇଙ୍କ ପରେ ଏବେ ମା ତାରିଣୀଙ୍କ ପୀଠର ପାଳି। ମୁଖ୍ୟମନ୍ତ୍ରୀ ମା ତାରିଣୀ ମନ୍ଦିରର ରୂପାନ୍ତରଣ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ 13,310 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଜାରି ରହିଛି। କେବଳ ଲୋକଙ୍କ ଆବେଦନ ଆଧାରରେ ମୁଖ୍ୟମନ୍ତ୍ରୀ ଗତ 7 ମାସରେ 460 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଜୁନରେ କେନ୍ଦୁଝର ଗସ୍ତ ସମୟରେ ତାଙ୍କୁ 710ଟି ଆବେଦନ ମିଳିଥିଲା। ତନ୍ମଧ୍ୟରୁ 650ଟି ଆବେଦନର ସମାଧାନ ହୋଇସାରିଛି। ସେହିପରି ଜିଲ୍ଲାରେ 5780 କୋଟି ଟଙ୍କା ବ୍ୟୟରେ କାନପୁର ଜଳସେଚନ ପ୍ରକଳ୍ପ ଓ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ସାଧାରଣ ଲୋକଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଏହିସବୁ କାର୍ଯ୍ୟର କାର୍ଯ୍ୟାନ୍ୱୟନ କରିଛନ୍ତି ବୋଲି ଉଲ୍ଲେଖ କରି ଶଙ୍ଖ ଚିହ୍ନ ଓ ଓଡ଼ିଶାବାସୀଙ୍କ ଆତ୍ମା ଓ ବିଜୁ ପରିବାରର ଆତ୍ମା ବୋଲି କହିଛନ୍ତି ଶ୍ରୀ ପାଣ୍ଡିଆନ। Bureau report, news today.